ଆମେ ବର୍ତ୍ତମାନ ପିଡି ଅଫିସକୁ ଆସିଥିଲୁ ଆମର କିଛି ଦାବି ଜଣାଇବା ପାଇଁ। ଭୀଷ୍ମଗିରି ଗ୍ରାମର ଆଜିକୁ ଏକ ବର୍ଷ ହେଇଗଲା, ଗ୍ରାମରେ କିଛି ଉନ୍ନତିମୂଳକ କାମ ହେଇପାରୁନାହିଁ, ଯେହେତୁ ସରପଞ୍ଚଙ୍କର ଅଣଦେଖା ଆମର ୱାର୍ଡ଼ ମେମ୍ବରମାନଙ୍କ ପ୍ରତି। କିଛିଟା ପ୍ରଲୋଭନ ଦେଖାଇ ରାଜନେତାଙ୍କ ଠାରୁ ସେ କିଛି ଶିକ୍ଷା ଲାଭ କରି ସେ ତାଙ୍କର ଇଏରେ ଚାଲିଛନ୍ତି। କୌଣସି ୱାର୍ଡ଼ ମେମ୍ବରଙ୍କୁ କିଛି ପଚାରୁନାହାନ୍ତି। ଜିଆର୍ଏସ୍ ମଧ୍ୟ ସେ ଟାଇପ୍ର। ଆଉ ଆମେ ସେ ଦାବି ଜଣାଇବା ପାଇଁ ଆସିଥିଲୁ ପିଡି ଅଫିସକୁ। ପିଡି ସାର୍ ଆମକୁ ଆସୁରାନ୍ସ ଦେଲେ, ମୁଁ ବ୍ଲକ ଡେଭଲପ ବିଡ଼ିଓଙ୍କ ସହିତ କଥା ହେଇକରି ମୁଁ ଆ ପ୍ରତି କିଛି ଆକ୍ସନ୍ ନେବି ବୋଲି ପ୍ରତିଶ୍ରୁତି ଦେବାରୁ ଆମେ ସେଠୁ ଆସିଲୁ। ମୁଖ୍ୟ ସମସ୍ୟା ବୋଇଲେ ଆମର ଗାଁରେ ନାଳ ନର୍ଦ୍ଦମା ସଫେଇ, ପାଣିର ବ୍ୟବସ୍ଥା, ଲାଇଟ୍ର ବ୍ୟବସ୍ଥା, ଏଇ ତିନିଟା ମୁଖ୍ୟ ସମସ୍ୟା। ଏଇ ତିନିଟାରେ ଆମର ପଇସା ଆସିଛି, କିନ୍ତୁ ନିମ୍ନମାନର କାମ ହୋଇକରି ପଇସା ହରିଲୁଟ ହେଇଯାଇଛି। ସେଥିପ୍ରତି ଧ୍ୟାନ ଦେବା ପାଇଁ ଆମେ ସାର୍ଙ୍କୁ ଟିକେ ଅନୁରୋଧ କଲୁ। ସାର୍ ମଧ୍ୟ ଏଥିରେ ଏକମତ ହେଲେ, ଆମକୁ ପ୍ରତିଶ୍ରୁତି ଦେଲେ। ଜିଲ୍ଲାପାଳ ମହୋଦୟ ମଧ୍ୟ ଆମକୁ ବହୁତ ଭଲ ବ୍ୟବହାର କଲେ, କିନ୍ତୁ ପିଡିକି ପଠାଇଲେ, ଯାଅ ସେଠି ତୁମର କିଛି ଦାବି ଜଣାଅ।
ଆଜିକୁ ଏକ ବର୍ଷ ହେବ ନିର୍ବାଚନ ହେବା ପରେ ମଧ୍ୟ ନୂତନ ସରପଞ୍ଚ, ନବନିର୍ବାଚିତ ସରପଞ୍ଚ ଶ୍ରୀମତୀ ଗାୟତ୍ରୀ ବ୍ରହ୍ମା ଏବଂ ଗ୍ରାମର ଯେଉଁ ରୋଜଗାର ସେବକ ଅଛନ୍ତି ଲକ୍ଷ୍ମୀ ନାରାୟଣ ମିଶ୍ର ଜିଆର୍ଏସ୍, ଦୁହିଁଙ୍କର ମନମୁଖୀ ଶାସନ ଏବଂ ୱାର୍ଡ଼ ସଭ୍ୟ ସଭ୍ୟାମାନଙ୍କୁ ଅଣଦେଖା ପାଇଁ ଆମେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲୁ। ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ପରେ ଜିଲ୍ଲାପାଳ ଆମ ସମସ୍ତ ୱାର୍ଡ଼ ସଭ୍ୟ ସଭ୍ୟ ଏବଂ ଗ୍ରାମବାସୀଙ୍କୁ ଏହି ଉପଦେଶ ଦେଲେ ଯେ ତୁରନ୍ତ ଯେଉଁ ଭ୍ରଷ୍ଟାଚାର, ଦୁର୍ନୀତି ଏବଂ ଜିଆର୍ଏସ୍ଙ୍କ ମନମୁଖୀ ଶାସନ ଏବଂ ସରପଞ୍ଚଙ୍କ ଅନୁପସ୍ଥିତି, ଟଙ୍କା ହଡ଼ପ ସବୁ ଯେଉଁ ହେଇଛି, ତାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଆପଣ ଏ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ଏବଂ ଇନ୍ଦିରା ଆବାସ ପାଇଁ ପଇସା, ଏସବୁର କାର୍ଯ୍ୟାନୁଷ୍ଠାନ ଇମିଡ଼ିଏଟ୍ ହେବ ବୋଲି ସେ ଆମକୁ ଆଶ୍ରୟ ଦେଲେ। ଜିଲ୍ଲାପାଳ ଏବଂ ପିଡ଼ିଙ୍କ ଦ୍ୱାରସ୍ଥ ହେବା ପରେ ଆମ ମନରେ ଟିକେ ଶାନ୍ତି ଆସିଛି ଯେ ତାଙ୍କ ପ୍ରତି ଆମର ପୂର୍ଣ୍ଣ ବିଶ୍ୱାସ ଯେ ଆମ ଯେଉଁ ଭରସାରେ ଆସିଥିଲୁ ତାର କାର୍ଯ୍ୟାନୁଷ୍ଠାନ ଏବଂ ତଦନ୍ତ, ସଠିକ୍ ତଦନ୍ତ କରିବେ ବୋଲି ମୋର ଆଶା ଓ ବିଶ୍ୱାସ ଆସିଛି। ଯଦି ଏହାର ସଠିକ୍ ତଦନ୍ତ ନ ହୁଏ, ତେବେ ଆମେ ସମସ୍ତ ୱାର୍ଡ଼ ସଭ୍ୟ ଏବଂ ସଭ୍ୟାମାନେ ମିଶି ଇସ୍ତଫା ଏବଂ ଗ୍ରାମରେ ଯେଉଁ ଭ୍ରଷ୍ଟାଚାର ଦୁର୍ନୀତି ହେଉଛି ତାକୁ ନେଇ ଆମେ ସ୍ଥାନୀୟ ଏମ୍ଏଲ୍ଏ ନାହିଁ ତ ଆରଡିସିରେ ଅଭିଯୋଗ କରିବୁ ବୋଲି ମୋର ଆଶା ଅଛି।
ଗ୍ରାମରେ ଆମେ ନିର୍ବାଚିତ ହେଲା ବେଳଠୁ ଗ୍ରାମରେ କୌଣସି କାମ ହେଇପାରୁନି। ଦେଢ଼ ବର୍ଷ ହେଲା ଆଜିକି କୌଣସି କାମ ହେଇପାରୁନି। ଗୋଟେ ବୁଢ଼ାବୁଢ଼ୀ ଭତ୍ତା ହେଇପାରୁନି କି ଇନ୍ଦିରା ଆବାସ ନାହିଁ କି ଡ୍ରେନ୍ ସଫା ନାହିଁ, ଗାଁରେ କୌଣସି କାମ ହେଇପାରୁନି। ତ ଆମକୁ ଯେଉଁମାନେ ନିର୍ବାଚିତ କରିଛନ୍ତି ସେମାନେ ଆମକୁ ଆଙ୍ଗୁଠି ଦେଖେଇ କହୁଛନ୍ତି। ତ ପାଣି ବି ଅସୁବିଧା ଆମ ସାହିରେ, ସବୁ ଗାଁ ୱାର୍ଡ଼ ମେମ୍ବର ମାନେ ସମସ୍ତେ ପାଣି ପାଇଁ ବି ଅସୁବିଧା ଆମର। ଶୁଣିଲା ପରେ ଆମକୁ ଟିକେ ଆଶା ବିଶ୍ୱାସ ଆସୁଛି ଯେ ଗ୍ରାମରେ ଯାହା ହେଲେ ଉନ୍ନତି ଟିକେ ହେବ ବୋଲି। ଜିଆର୍ଏସ୍ ତ ଗାଁରେ ରହୁନାହାନ୍ତି, ଏକରେ ସରପଞ୍ଚ ବି ଗାଁରେ ରହୁନାହାନ୍ତି। ତ ଲୋକମାନେ ଗୋଟେ ସନ୍ତକ ପାଇଁ କେଉଁଠିକି ଧାଇଁବେ? ତାଙ୍କେ ଯେଉଁଠି ରହିବେ, ତାଙ୍କ ସମସ୍ତଙ୍କ ପାଖରେ ତ ନମ୍ବର ନଥାଏ, ତ କେଉଁଠିକି ଧାଇଁବେ ସେମାନେ? ହଁ, ଜଣେଇଥିଲୁ, ବିଡ଼ିଓଙ୍କୁ ଜଣେଇଛୁ, ସରପଞ୍ଚକୁ ମଧ୍ୟ କହିଥିଲୁ ଆପଣ ଗାଁରେ ରୁହନ୍ତୁ, ସେ ଶୁଣୁନାହାନ୍ତି। 30,000 ସମସ୍ତ ମେମ୍ବରମାନଙ୍କ ନାଁରେ 30,000 ଲେଖେ ମାଗୁଛନ୍ତି ବୋଲି ସରପଞ୍ଚ ଦାବି କରୁଛନ୍ତି। ବିଡ଼ିଓଙ୍କୁ, କଲେକ୍ଟରଙ୍କୁ ଜଣେଇଛନ୍ତି, ବିଡ଼ିଓ କିଛି କହିନାହାନ୍ତି, ଦାବି ରଖିନାହାନ୍ତି। ଆମର ଗୋଟେ ଫେରସ୍ତ କରିଦେଲେ। ଆଉ କଲେକ୍ଟରଙ୍କୁ ଯେଉଁ ମିଶିଲୁ ଆମେ ଆଜି, ଆମକୁ ବିଶ୍ୱାସ ଆସିଲା ଯେ ହଁ, ଟିକେ କିଛି ଉନ୍ନତି।
ଆମର ସରପଞ୍ଚ ଗାୟତ୍ରୀ ବ୍ରହ୍ମା ଗାଁରେ ରହୁନାହାନ୍ତି ଆଉ ଆମର କେଉଁ କଥା ଶୁଣୁନାହାନ୍ତି। ଫୋନ୍ କଲେ ବି ଫୋନ୍ ଉଠାଉନାହାନ୍ତି। ଆମକୁ କୋପରେଟ୍ କରୁନି ବୋଲିକି ସମସ୍ତିକି କହୁଛନ୍ତି ଘର ଘର ବୁଲିକି। 30,000 ଆମେ ମାଗିଛୁ ତାଙ୍କୁ, ଦାବିପତ୍ର ଦାବି କରୁଛୁ ବୋଲିକି ତାଙ୍କେ ସମସ୍ତିକି କହୁଛନ୍ତି। କଲେକ୍ଟର ଅଫିସରେ, ବିଡ଼ିଓ ପାଖରେ, ସମସ୍ତିଙ୍କ ପାଖରେ ତାଙ୍କେ ଲେଟର୍ ଲେଖି ଦେଇଛନ୍ତି 30,000 ଆମେ ମାଗୁଛୁ ବୋଲିକି। ନାଇଁ, ଆମେ ମାଗିନାହୁଁ, ତାଙ୍କେ ଖାଲି କହୁଛନ୍ତି। ଆଉ ମଦ ପିଇକିରି ତାଙ୍କୁ କହୁଛୁ ବୋଲି, ଆମର କେଉଁ ୱାର୍ଡ଼ ମେମ୍ବର ବି ମଦ ପିଉନାହାନ୍ତି। ଆଗାମୀ ଦିନରେ ଆମର ଏବେ ତ ବିଡ଼ିଓକୁ ଦେଇଥିଲୁ ଦାବିପତ୍ର, ତାଙ୍କେ ରଖିଲେନି।
ଫେରସ୍ତ କରିଦେଲେ। ଆମେ ଆସିକି ଏବେ କଲେକ୍ଟରକୁ ମିଶିଲୁ, କଲେକ୍ଟର ଆମକୁ ଟିକେ ସାନ୍ତ୍ୱନା ଦେଲେ। ତଥାପି ଆମେ ଆଶା କରୁଛୁ, ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛୁ, ଆମ ଗାଁର କେମିତି ଉନ୍ନତିମୂଳକ କାମ ବିଡ଼ିଓଙ୍କ ଦ୍ୱାରା ହେଇପାରିବ ବୋଲି ଆମେ ଅନୁରୋଧ କରୁଛୁ ବିଡ଼ିଓଙ୍କୁ, ଇଏ କଲେକ୍ଟରଙ୍କୁ। ଆଉ ଆମର ଜିଆର୍ଏସ୍କୁ 43ଟା କାମ ଆସିଥିଲା ଆମର ପଞ୍ଚାୟତ ଥ୍ରୋରୁ। ଆମେ ପଚାରିଲୁ, କାମ ଆମକୁ ଦେଲନି, ୱାର୍ଡ଼ ମେମ୍ବର ଯାକକୁ କାହାକୁ ଦେଲ, କ'ଣ କଲ, ଆମର କେତେ ଆଦାୟ, କେତେ ଇଏ ପଚାରିଲୁ, ସେ କହିଲା ତମ ବୋପାର ପଞ୍ଚାୟତ କି ବୋଲି ମୋତେ ଡାଇରେକ୍ଟ ପଚାରୁଛି। ଜିଆର୍ଏସ୍କୁ ତୁରନ୍ତ ବଦଳି କରିବା ପାଇଁ ବୋଲିକି ଆମେ କଲେକ୍ଟରଙ୍କ ପାଖରେ ଦାବିପତ୍ର ଦେଇଛୁ।
ଆଉ ସମସ୍ୟା ଭୀଷ୍ମଗିରି ଗୋଟେ ଗାଁ ଗୋଟେ ପଞ୍ଚାୟତ, ଆଉ ଭୀଷ୍ମଗିରି ଗାଁ ଆଦର୍ଶ ଗାଁ। ଯେମିତି ଆମେ ଅନୁରୋଧ କରୁଛୁ, ଏ ସବୁ ୱାର୍ଡ଼ ମେମ୍ବରକୁ ପକେଟରେ ରଖିଛୁ ଆଉ ପୋକ ମାଛି ଭଳିଆ ପଞ୍ଚାୟତକୁ ଡାକିବାକୁ ସାଇନ୍ କର, ଏସବୁ କର, ଇଆଡ଼େ କର, ସିଆଡ଼େ କର, ନ ଶୁଣିଲେ କିରି 30,000 ଡିମାଣ୍ଡ ମାଗୁଛି। ଏସବୁ ଯେଉଁ କହୁଛନ୍ତି, ତାଙ୍କୁ ଅନୁରୋଧ କରି କହୁଛୁ, ଏସବୁ ଦୟାରୁ ଦୂରେଇକି ରୁହନ୍ତୁ। ମୁଖ୍ୟ ଦାବି କହୁଛି, ଆମକୁ ପୋକ ମାଛି ଭଳିଆ ଦେଖୁଛନ୍ତି। ଯେହେତୁ ୱାର୍ଡ଼ ମେମ୍ବରକୁ ଦରକାର ପଡ଼ିଲେ ପଞ୍ଚାୟତକୁ ଡାକୁଛନ୍ତି ଯେ ସାଇନ୍ କର କହୁଛନ୍ତି। ସାଇନ୍ ଯଦି ନ କରିଲ, ତାଙ୍କେ ଦାବି କରୁଛନ୍ତି 30,000 ମୋତେ ମଦ ଖାଇକି ମାଗୁଛନ୍ତି। ଏତିକି ଆମର ଅନୁରୋଧ। ସରପଞ୍ଚକ, ହଁ, ସରପଞ୍ଚକ କହିଛନ୍ତି। ଜିଆର୍ଏସ୍ ବୋଇଲେ ଜିଆର୍ଏସ୍ ହେଉଛି ଆମର ଭୀଷ୍ମଗିରି ବଡ଼ ପଞ୍ଚାୟତ। ଆମର କୁଜି ନେତା ଅଛନ୍ତି ଗାଁରେ, କୁଜି ନେତା ନାଁକୁ ଧରିକିରି ସବୁ ତାଙ୍କେ ଚାଲ ଚଲେଇଛନ୍ତି। ହେଲେ ସେ ଚାଲରେ ଆମେ ଫସି ଯାଉଛୁ। ଆମେ ଯାହା କଥା କହୁଛୁ, ଜିଆର୍ଏସ୍ ପାଖରେ କଥା ରହୁନି, ଆମକୁ କୌଣସି କାମ ଦେଉନାହାନ୍ତି। ଆମେ 5 ବର୍ଷ ଯୋଜନାରେ ଯେତେବେଳେ ୱାର୍ଡ଼ ମେମ୍ବର ହେଇଛୁ, ଆମର କ'ଣ ଅଭିଯୋଗ ଅଛି? ଆମର ସ୍ୱାଧୀନତା ଅଛି। ହଁ, ଜିଆର୍ଏସ୍କୁ ବଦଳାଇ କରାଯାଉ।
ଆମର ପ୍ରଥମ ଦାବି ହେଲା ଭୀଷ୍ମଗିରି ଏକ ଗାଁ ଏକ ପଞ୍ଚାୟତ ଏବଂ ଭୀଷ୍ମଗିରି ଗ୍ରାମରେ ସରପଞ୍ଚ ରହୁନାହାନ୍ତି ଏବଂ ଅନେକ ସୁବିଧାର ଲୋକ ଅନେକ ଅସୁବିଧାର ସାଇନ୍ ପାଇଁ ମଧ୍ୟ ଲୋକଙ୍କ ସାଇନ୍ ବି ହୋଇପାରୁନାହିଁ, ଲୋକଙ୍କ ସମସ୍ୟାରେ ରହୁନାହାନ୍ତି। ଏବଂ ବିଡ଼ିଓଙ୍କୁ ମଧ୍ୟ ବହୁତ ବହୁତ ଥର ଜଣାଇଛୁ, ଜଣାଇଲେ ମଧ୍ୟ କିଛି ଆ ପାଇଁ ପଦକ୍ଷେପ କିଛି ନେଇନାହାନ୍ତି। ଆମେ ବାଧ୍ୟ ହୋଇ ଗ୍ରାମ ରଜକ ସେବକ ମଧ୍ୟ ଗ୍ରାମ ରଜକ ସେବକ ମନମୁଖୀ ଶାସନ ଅନ୍ତରପାତରେ ଦେଖୁଛନ୍ତି।
ମୁଁ ଭୀଷ୍ମଗିରି ସମସ୍ୟା ଆପଣଙ୍କୁ ମୁଁ ଜଣାଇବାକୁ ଆମେ କଲେକ୍ଟର ପାଖକୁ ଆସିଥିଲୁ। କହିଲୁ, କଲେକ୍ଟର ମହାଶୟ ମେମ୍ବରମାନଙ୍କୁ ଦେଖି ଖୁସି ହେଲେ, ଶ୍ରଦ୍ଧା ହେଲେ। ଆମର ଭୀଷ୍ମଗିରି ପଞ୍ଚାୟତର ଆମେ ଯେଉଁ ବିଡ଼ିଓକୁ ଆଜି ଯେଉଁ ବର୍ଷେ ହେଲା ଯେଉଁ କମ୍ପ୍ଲେନ୍ ଦେଉଛୁ, ଆମ ଚିଠିକି ସେ ଗ୍ରହଣ କରିନାହିଁ। ଫେରେଇକିରି ଉନ୍ନତି ଯେଉଁ ପଞ୍ଚାୟତରେ ଆମର ଯେଉଁ ଉନ୍ନତି ଚାଲିଛି, ଦୁର୍ନୀତି ସରପଞ୍ଚ ଯେଉଁ କରୁଛି, ଆମକୁ ଯେଉଁ 11ଟା 12ଟା ମେମ୍ବରକୁ ଆମକୁ ସେ ପୁରା ଠାଟ ଚଳିଆ ରଖିକିରି ଭୀଷ୍ମଗିରି ଗାଁରେ ଚୋର ତସ୍କର ଚଳିଆ ରଖିଛି ଆମକୁ। ଆପଣ ଭୀଷ୍ମଗିରି ଜିଆର୍ସି ଆମର ଯେଉଁ ଗାଁରେ ଯେଉଁ ହେଟାଇଜି ମାରିକି ଯେଉଁ ଅନ୍ୟାୟ ଦୁର୍ନୀତି ଯେଉଁ କରୁଛି, ମେମ୍ବରକୁ କାହାକୁ ବୋପାର ପଞ୍ଚାୟତ କି କାହାକୁ ମାର ପଞ୍ଚାୟତ କହି ଯେଉଁ ଦୁର୍ନୀତି କରୁଛି, ସେଇଟାକୁ ଆପଣ ଗ୍ରହଣ କରିବେ ବୋଲି ଆମେ ଅନୁରୋଧ କରିବାକୁ କଲେକ୍ଟର ମହାଶୟକୁ ଜଣାଇବାକୁ ଆସିଥିଲୁ। କଲେକ୍ଟର କହିଲେ, ଯାହା କହିଲେ ଭିଡ଼ିଓ ମୁଁ ଜଣେଇବି ବୋଲି କହିଲେ, ଅଭିଯୋଗ ଦେଲେ ମେମ୍ବର ଆଗକୁ କହିଲେ। ଆଉ ଆମେ ଆପଣ ଏଇଠି ଆମେ ଯାହା କଲେକ୍ଟର ମହାଶୟ ଆମ କଥା ଯଦି ନ ଶୁଣିବେ, ଆମେ ଅନ୍ୟ ବ୍ୟବସ୍ଥା କ'ଣ ବୁଝିବୁ ଆଉ ଦେଖିବୁ ଆଉ ଚିନ୍ତା କରିବୁ ଆଉ ମିଟିଂ କରିକିରି ପଞ୍ଚାୟତରେ ଆଉ।